ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ାଇବି। କେଉଁଠି କେଉଁ ବିଦ୍ୟାଳୟ ଅଛି, କେଉଁ ବିଶ୍ୱବିଦ୍ୟାଳୟ ଏବଂ ତାହା କେବେ ସ୍ଥାପିତ ହୋଇଥିଲା, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପାଠ ପଢ଼ାଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଜି ଜାଣିବା ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକ ସବୁ କ'ଣ କ'ଣ ଏବଂ କେଉଁଠି ଅଛି। 1 ନମ୍ବର ଆସିଲା ଉତ୍କଳ ବିଶ୍ୱବିଦ୍ୟାଳୟ, ଯାହା ବାଣୀବିହାର ଭାବେ ପରିଚିତ। ଏହା ଆମ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଅଛି। ଏହା 1943 ମସିହାରେ ପ୍ରତିଷ୍ଠା ହୋଇଥିଲା। ପିଲାମାନେ, ଏହା ହେଉଛି ସବୁଠୁ ଆମର ପ୍ରଥମ ବିଶ୍ୱବିଦ୍ୟାଳୟ, ବହୁ ପୁରାତନ ଏ ବିଶ୍ୱବିଦ୍ୟାଳୟ ଅଟେ ଆମର। 2 ନମ୍ବର ଆସିଲା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, କୃଷି ବିହାର, ଭୁବନେଶ୍ୱର। ଏ 2 ନମ୍ବର ହେଉଛି ଆମର କ'ଣ? ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ଏହା କୃଷି ବିହାର ଭାବେ ପରିଚିତ। ଏହା ମଧ୍ୟ ଆମ ଭୁବନେଶ୍ୱରରେ ଅଛି। ଏହା 1962 ମସିହାରେ ସ୍ଥାପନ କରାଯାଇଥିଲା। 3 ନମ୍ବର ଆସିଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଯାହା ଭଞ୍ଜ ବିହାର ଭାବେ ପରିଚିତ। ଏହା ଆମ ବ୍ରହ୍ମପୁରରେ ଅଛି। ଏ ଗଞ୍ଜାମ ଜିଲ୍ଲାରେ ଯାଉଅଛି। ଏହା 1967 ମସିହାରେ ସ୍ଥାପନ କରାଯାଇଥିଲା। 4 ନମ୍ବର ଆସିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଯାହା ଜ୍ୟୋତିର୍ବିହାର ଭାବେ ପରିଚିତ। ଏହା ବୁର୍ଲା, ସମ୍ବଲପୁର ଜିଲ୍ଲାରେ ଅଛି। ଏହା 1967 ମସିହାରେ ସ୍ଥାପନ କରାଯାଇଥିଲା। ପିଲାମାନେ, ପରୀକ୍ଷାରେ ଆସିବ ଯେ ପ୍ରଶ୍ନ ଯେ ଜ୍ୟୋତିର୍ବିହାର କେଉଁଠି ଏବଂ କେଉଁ ଜିଲ୍ଲାରେ ଅଛି ବା ଜ୍ୟୋତିର୍ବିହାର କହିଲେ କାହାକୁ ବୁଝାଯାଏ। ଆପଣମାନେ ଲେଖିବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ମାନେ ଜ୍ୟୋତିର୍ବିହାର। ତାପରେ ଆସିଲା 5 ନମ୍ବର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଶ୍ରୀ ବିହାର, ପୁରୀ। ଏହା ଆମର 1981 ମସିହାରେ ସ୍ଥାପନ କରାଯାଇଥିଲା। ଆଉ ମାନେ ଶ୍ରୀ ବିହାର ପଡ଼ିଲା କେଉଁଠି ଅଛି, ଆପଣମାନେ ପୁରୀ ଆନ୍ସର୍ ଲେଖିବେ। ତାପରେ 6 ନମ୍ବର ଆସିଲା ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ, ବାଣୀବିହାର, ଭୁବନେଶ୍ୱରରେ ଅଛି, ଯାହା ଇଗ୍ନୋ ଭାବେ ଆମେ ଜାଣୁ। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ, ଏହା 1987 ମସିହାରେ ସ୍ଥାପନ କରାଯାଇଥିଲା। ସେହିପରି 7 ନମ୍ବର ଆସିଲା ଫକୀରମୋହନ ବିଶ୍ୱବିଦ୍ୟାଳୟ, ଯାହା ବ୍ୟାସ ବିହାର ଭାବେ ପରିଚିତ। ଏହା ବାଲେଶ୍ୱର ଜିଲ୍ଲାରେ ଅଛି। ଏହା 1999 ମସିହାରେ ସ୍ଥାପନ କରାଯାଇଥିଲା। ପିଲାମାନେ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ କିମ୍ବା ଜିକେକୁ ଆପଣ ବାରମ୍ବାର ଶୁଣନ୍ତୁ କିମ୍ବା ଜିକେକୁ ଆପଣ ଯଦି ଗ୍ରୁପରେ ବସି ଡିସ୍କସନ୍ କଲେ ବହୁତ ଜଲ୍ଦି ଜିକେ ଆପଣମାନଙ୍କ ମନେ ରହିଥାଏ, ଯାହା ଆପଣଙ୍କ ପରୀକ୍ଷା ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଏବେ ଜାଣିଥିବେ, ବର୍ତ୍ତମାନ ଜେଲ୍ ୱାର୍ଡ଼ର ପୋଷ୍ଟ ବାହାରିଛି, 403ଟି ପୋଷ୍ଟ ବାହାରିଛି। ତ ଆପଣମାନେ ସେଥିପାଇଁ ପ୍ରିପେୟାର ହେଉଥିବେ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଶା ଜିକେ ଭିଡ଼ିଓ ଆପଣମାନଙ୍କୁ ପଠାଇବି। ତାପରେ ପିଲାମାନେ ଆସିଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଶ୍ରୀରାମଚନ୍ଦ୍ର ବିହାର, ବାରିପଦା। ଏହା 1999 ମସିହାରେ ସ୍ଥାପନ କରାଯାଇଥିଲା। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଶ୍ରୀ ରାମଚନ୍ଦ୍ର ବିହାର ଭାବେ ପରିଚିତ। ଏହା ଆମ ବାରିପଦାରେ ଅଛି। ତାପରେ ଆସିଲା 10 ନମ୍ବରରେ, 9 ନମ୍ବରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ସଂସ୍କୃତି ବିହାର। ଏହା ଭୁବନେଶ୍ୱରରେ ଅଛି। ଏହା 2000 ମସିହାରେ ସ୍ଥାପନ କରାଯାଇଥିଲା। ତାପରେ ଆସିଲା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ, ଶିଳ୍ପ ବିହାର ଭାବେ ପରିଚିତ। ଏହା ରାଉରକେଲାରେ ଅଛି। ଏହା ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଭୁକ୍ତ। ଏହା 2002 ମସିହାରେ ସ୍ଥାପନ କରାଯାଇଥିଲା। 11 ନମ୍ବର ଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ। ଏହା ଭୁବନେଶ୍ୱରରେ ଅଛି। 2002 ମସିହାରେ ସ୍ଥାପନ କରାଯାଇଥିଲା। ତାପରେ ଆସିଲା 12 ନମ୍ବରରେ କିଟ୍ ବିଶ୍ୱବିଦ୍ୟାଳୟ। ଏହା ଚନ୍ଦ୍ରଶେଖରପୁରରେ ଅଛି, ଭୁବନେଶ୍ୱରରେ ଯାଉଅଛି। ଏହା 2004 ମସିହାରେ ସ୍ଥାପନ କରାଯାଇଥିଲା। ତାପରେ 13 ନମ୍ବର ଆସିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏହା କଟକରେ ଅଛି। ଏହା 2006 ମସିହାରେ ସ୍ଥାପନ କରାଯାଇଥିଲା। 14 ନମ୍ବର ଆସିଲା International Institute of Information Technology। ଏହା ମଧ୍ୟ ଭୁବନେଶ୍ୱରରେ ଅଛି। ଏହା 2007 ମସିହାରେ ସ୍ଥାପନ କରାଯାଇଥିଲା। 14ରେ ଆସିଲା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଖଣ୍ଡଗିରି। ଏହା ଭୁବନେଶ୍ୱରରେ ଅଛି। ଏହା 2007 ମସିହାରେ ସ୍ଥାପନ କରାଯାଇଥିଲା।
ତାପରେ 16 ନମ୍ବରରେ ଆସିଲା ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ। ଏହା ଭୁବନେଶ୍ୱରରେ ଅଛି। ଏହା 2007 ମସିହାରେ ସ୍ଥାପନ କରାଯାଇଥିଲା। ତାପରେ 17 ନମ୍ବରରେ ଆସିଲା National Institute of Science Education and Research, Jatani, ଭୁବନେଶ୍ୱରରେ ଅଛି। ଏହା 2007 ମସିହାରେ ସ୍ଥାପନ କରାଯାଇଥିଲା। 18 ନମ୍ବର ଆସିଲା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଭୁବନେଶ୍ୱରରେ ଅଛି। ଏହା 2008 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ 19 ନମ୍ବରରେ ଆସିଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ଜ୍ୟୋତିର୍ବିହାର, ବୁର୍ଲା। ଏହା 2009 ମସିହାରେ ସ୍ଥାପନ କରାଯାଇଥିଲା। ଜ୍ୟୋତିର୍ବିହାର ବୁଝିଲା ମାନେ ଆପଣ ବୁଝିବେ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ, ଏହା ବୁର୍ଲାରେ ଅଛି। 20 ନମ୍ବର ଆସିଲା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, କୋରାପୁଟ। ଏହା 2009 ମସିହାରେ ସ୍ଥାପନ କରାଯାଇଥିଲା। ତାପରେ ଆସିଲା 21 ନମ୍ବର କେନ୍ଦ୍ରୀୟ ଆଇନ ବିଶ୍ୱବିଦ୍ୟାଳୟ। ଏହା କଟକରେ ଅଛି। ଏହା 2009 ମସିହାରେ ସ୍ଥାପନ କରାଯାଇଥିଲା। 22 ଆସିଲା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ, କଟକ। ଏହା ଆମ 2009 ମସିହାରେ ସ୍ଥାପନ କରାଯାଇଥିଲା। ଏହା କଟକ ଜିଲ୍ଲାରେ ଅଛି। 23ରେ ଆସିଲା ବେଦାନ୍ତ ବିଶ୍ୱବିଦ୍ୟାଳୟ, ପୁରୀ। ଏହା 2012 ମସିହାରେ, 11 ମସିହାରେ ସ୍ଥାପନ କରାଯାଇଥିଲା। 24 ନମ୍ବର ଆସିଲା ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଏହା 2012 ମସିହାରେ ସ୍ଥାପନ କରାଯାଇଥିଲା। ତାପରେ ଆସିଲା ସେଣ୍ଟ ଜାଭିୟର ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଏହା ମଧ୍ୟ 2004 ମସିହାରେ ସ୍ଥାପନ, 2014 ମସିହାରେ ସ୍ଥାପନ କରାଯାଇଥିଲା। 26ରେ ଆସିଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର। ଏହା ଆମ 2015 ମସିହାରେ ସ୍ଥାପନ କରାଯାଇଥିଲା। ପିଲାମାନେ, ଏଇ ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ଭିଡ଼ିଓ ଥିଲା, ଯାହା ଆପଣଙ୍କୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଲି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. Jay Jagannath.